ବର୍ତ୍ତମାନ ଆମେ ଯେଉଁ ଭାବୁଥିଲେ ଯେ ତିନି ଜଣ ପୁରୁଷ ଲୋକ ଆସିକି ଜାଳି ଦେଇ ଚାଲିଗଲେ, ପୁରୁଷ ନୁହେଁ, ମହିଳା ବି ଅଛନ୍ତି। କାରଣ ଚୁଡ଼ି କେଉଁଠୁ ଆସିଲା? ଗୋଟିଏ ନିର୍ବାଚିତ ସରକାର ଯଦି ଆମକୁ ସୁରକ୍ଷା ଦେଇପାରିବେନି, ଯଦି ଗୋଟିଏ ନାରୀକୁ ସୁରକ୍ଷା ଦେଇପାରିବେନି, ତାହେଲେ ଆମେ କାହା ପାଖରେ ଗୁହାରି କରିବୁ? ଆପଣମାନେ ଭାବିବା କଥା, ଜଣେ ଯେତେବେଳେ ପୀଡ଼ିତା ଆସୁଛି, ସେ ଆସିକି ଆଗେ ଟ୍ରିଟମେଣ୍ଟ ହେବା ଦରକାର ନା ପ୍ରଥମେ ଆମେ ସେଠି ରାଜନୈତିକକରଣ କରିକି ସେ ଜାଗାକୁ ଆମେ ଗୋଟେ ଲୋୟର ପିଏମ୍ଜି ଭଳି ଆମେ କରିଦେବା, ସେଠି ଆମେ ଧାରଣା ଦେବା? ମୁହଁ ଲୁଚେଇକି ବସୁଛନ୍ତି। ଆପଣ ଗୋପାଳପୁରଠୁ ଆରମ୍ଭ କରନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ମୁହଁ ଲୁଚେଇକି ବସୁଛନ୍ତି ସେମାନେ। ସେଇ ସମୟରେ ଭାବୁଛନ୍ତି, ସେତେବେଳେ ପଶ୍ଚାତାପ କଲା ବେଳକୁ ସବୁ ସରିଯାଉଛି। 585 କେସ୍ ରେଜିଷ୍ଟର ହେଇଛି ଅବକାରୀ ବିଭାଗରେ, 420 ଜଣଙ୍କୁ ଆରେଷ୍ଟ କରାଯାଇଛି। ଯେଉଁ ନିଶା ବେପାରୀ, ଏତେ ନିଶା ବେପାରୀ କେଉଁଠୁ ଆରେଷ୍ଟ ହେଉଛନ୍ତି? ଆପଣ ଆଜି ମଧ୍ୟ ଦେଖନ୍ତୁ, ଗୋଟେ ଏଜୁକେଟେଡ୍ ଫ୍ୟାମିଲି ଗୋଟେ ଦୁଷ୍କର୍ମ ପୀଡ଼ିତାକୁ ବୋହୂ କଲା ବେଳକୁ ସେ ଡିସ୍କସନ୍ ହେବ, କିନ୍ତୁ ପୁଅଟି ତାର ମ୍ୟାରେଜ୍ କରି ତାର ରହିଗଲା। ପୁଅ ପିଲାଙ୍କୁ ଯାହା କହିଲେ ଚାରିଖୁଣ ମାଫ, କାରଣ ସେମାନେ ମୁଖାଗ୍ନି ଦେଲେ ସ୍ୱର୍ଗକୁ ଯିବେ ବାପା ମା, ଝିଅ ତ ପର ଘରକୁ ପଳେଇବ, ପରଗୋତ୍ରୀ ହେଇଯିବ। ଦେଖନ୍ତୁ, ଏହା ବହୁତ ଦୁଃଖର ଘଟଣା ଏବଂ ଲଜ୍ଜାର ଘଟଣା ମଧ୍ୟ। ବଳଙ୍ଗାରେ ଯେଉଁପରି ଭାବରେ ଗୋଟେ ନାବାଳିକାକୁ ବିନା ଦୋଷରେ ଜାଳି ଦିଆହେଲା, ସେଇଟା ତ ଗୋଟେ ମିଷ୍ଟ୍ରି ଭଳି ହେଇଗଲାଣି ବର୍ତ୍ତମାନ। ସେ କେସ୍ଟା ଆପଣ ଯଦି ଦେଖିବେ, ପ୍ରତିଦିନ ଆପଣ ଯଦି ତାର ଯେଉଁ ତଦନ୍ତର ପ୍ରକ୍ରିୟା ଚାଲିଛି ଯଦି ଦେଖିବେ, ଗୋଟେ ମିଷ୍ଟ୍ରି ହେଇଗଲାଣି। କାହିଁକିନା 4-5 ଦିନ ହେଇଗଲାଣି ଘଟଣାଟିକୁ। ଯେଉଁଦିନ ସେ 7ଟା 8ଟା ବେଳକୁ ସେ କ'ଣ ଯାଉଥିଲା, ଗୋଟେ କିଏ କହୁଛି ପାର୍ସଲ ଆଣିବା ପାଇଁ ଯାଉଥିଲା, କିଏ କହୁଥିଲା ଗୋଟେ ବହି ଆଣିବା ପାଇଁ ଯାଉଥିଲା, ତାକୁ ତିନି ଜଣ ଦୁର୍ବୃତ୍ତ ଆସିଲେ, ତାକୁ ଜାଳିଦେଲେ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ପ୍ରଥମେ କୁହାଗଲା ଯେ ନାବାଳିକା କହିଲା ଯେ ମୋତେ ତିନି ଜଣ, ସେ ତାକୁ ଏପରି ଭାବରେ କିରୋସିନ ପକାଇଛନ୍ତି, ଜାଳିଛନ୍ତି, ସେ 75% ବର୍ନ ଇଞ୍ଜୁରି ହେଇଛି। ଯେତେବେଳେ ତଦନ୍ତ କଲେ, ରାଜ୍ୟ ସରକାର ଯେତେବେଳେ କ୍ରାଇମ୍ ବ୍ରାଞ୍ଚକୁ ଦେଲେ, ତଦନ୍ତ ଯେତେବେଳେ ଚାଲିଲା, ସେତେବେଳେ ଚୁଡ଼ି, ମୁଦି, ବ୍ୟାଗ୍, ଚପଲ ଏବଂ ତାଙ୍କର ଡ୍ରେସ୍ ସେଠୁ ଜବତ କରାହେଲା। ତାଙ୍କ ମାଆଙ୍କୁ ଯେତେବେଳେ ପଚରାଗଲା, ତାଙ୍କ ମାଆ କହିଲେ ତାଙ୍କ ଝିଅ ଚୁଡ଼ି ପିନ୍ଧେନି କି ମୁଦି ପିନ୍ଧେନି। ତାହେଲେ ସେ ଯେଉଁ ତିନି ଜଣ ଦୁର୍ବୃତ୍ତଙ୍କ ଭିତରୁ ଜଣେ ମହିଳା ମଧ୍ୟ ଅଛନ୍ତି। ଯଦି ଆମେ ଭାବିବା, ବର୍ତ୍ତମାନ ଆମେ ଯେଉଁ ଭାବୁଥିଲେ ଯେ ତିନି ଜଣ ପୁରୁଷ ଲୋକ ଆସିକି ଜାଳି ଦେଇ ଚାଲିଗଲେ, ପୁରୁଷ ନୁହେଁ, ମହିଳା ବି ଅଛନ୍ତି। କାରଣ ଚୁଡ଼ି କେଉଁଠୁ ଆସିଲା? ଯଦି ଝିଅଟି ଚୁଡ଼ି ପିନ୍ଧେନି, ମୁଦି ପିନ୍ଧେନି, ଆଉ ମୁଦି ଯଦି ହେଇଥିବ, ଛୋଟ ମୁଦି ହେଇଥିବ ସ୍ତ୍ରୀ ଲୋକଙ୍କର ହେଇଥିବ, କିମ୍ବା ବଡ଼ ମୁଦି ହେଇଥିଲେ ପୁଅ ପିଲାଙ୍କର ହେଇଥିବ। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, ରାଜ୍ୟରେ ପାଖାପାଖି ଦିନକୁ 15ଟି ଦୁଷ୍କର୍ମ କେସ୍ ରେଜିଷ୍ଟର ହେଉଛି, ଏଇଟା ସରକାରୀ ତଥ୍ୟ ଅନୁସାରେ। କିନ୍ତୁ ଯଦି ଏହାର ପ୍ରକୃତ ତଦନ୍ତ କରାଯିବ, ହୁଏତ ସେଇଟା 1500 ହେଇପାରେ କିମ୍ବା ତାଠୁ ଅଧିକ ହେଇପାରେ। 15 ନୁହେଁ, 150 ବି ହେଇପାରେ। ବର୍ତ୍ତମାନ ଆମେ ଯଦି ଦେଖିବା, ଗୋପାଳପୁର ସି ବିଚ୍ରୁ, ବେଳାଭୂମିରୁ ଯେଉଁ ଦୁଷ୍କର୍ମ ଆରମ୍ଭ ହେଲା, ବର୍ତ୍ତମାନ ଆପଣଙ୍କର ହକି ଯେଉଁଠି ପ୍ରଶିକ୍ଷଣ ଦିଆଯାଉଛି ସେଠି ହଉ, ଯାଜପୁର ହଉ, ଅନୁଗୁଳ ହଉ, ଆଜି ଆପଣ ସକାଳେ ଦେଖିବେ ମାଲକାନଗିରିରେ ଗୋଟେ ଝିଅଟି ତା ସାଙ୍ଗର ଜନ୍ମଦିନ ପାଇଁ ଯାଉଥିଲା ନାବାଳିକା, ତାକୁ ଦୁଷ୍କର୍ମ କରିଛନ୍ତି। ଏଇ ମାନସିକତା ଆଗରୁ କ'ଣ ଯୁବକ ଯୁବକ ନଥିଲେ? ଆମେ ବି ତ ସେଇ ଷ୍ଟେଜ୍ ଦେଇକି ଆସିଛୁ ନା। ଧରନ୍ତୁ 30 ବର୍ଷ ପରେ ମୁଁ ବି ତ ଗୋଟିଏ ଯୁବତୀ ଥିଲି, ତ କାହିଁକି ସେଇ ସମୟରେ ତ ଏତେ ଘଟଣା ଘଟୁନଥିଲା? ଆଜି ଯେଉଁ ଘଟଣା ଘଟିଛି, ଯଦି ତାର ମୁଖ୍ୟ କାରଣ ଆପଣ କିଛିଟା ଦିଗ ପ୍ରତି ଆପଣ ଦେଖିବେ, ସେଥିପାଇଁ ମୁଁ ପ୍ରଥମେ କହିବି, ସେ ବିଗତ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନର ସରକାର ହୁଅନ୍ତୁ କିମ୍ବା ଯେଉଁ ସରକାର ଆସିବ, ଯଦି ସେମାନେ ପ୍ରକୃତ ପଦକ୍ଷେପ ନ ନେବେ, ଯଦି ବ୍ୟବସ୍ଥାକୁ ଠିକ୍ ଭାବରେ ଚଲେଇବେନି ସିଷ୍ଟମକୁ, ବ୍ୟବସ୍ଥା ବିପନ୍ନ ହେବ। ଆଉ ଯଦି ଗୋଟିଏ ନିର୍ବାଚିତ ସରକାର ଯଦି ଆମକୁ ସୁରକ୍ଷା ଦେଇପାରିବେନି, ଯଦି ଗୋଟିଏ ନାରୀକୁ ସୁରକ୍ଷା ଦେଇପାରିବେନି, ତାହେଲେ ଆମେ କାହା ପାଖରେ ଗୁହାରି କରିବୁ? ଆମେ କାହାକୁ କହିବୁ? ବର୍ତ୍ତମାନ ଆପଣ ଦେଖନ୍ତୁ, ବାଲେଶ୍ୱର ଯେଉଁ ଘଟଣା ଘଟିଲା, ତାକୁ କିପରି ଭାବରେ ରାଜନୈତିକକରଣ କରାଗଲା, କିନ୍ତୁ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ତାର କେତେ ଦିଗ ଆସିଗଲା। ପ୍ରଥମ ଦିନ ଲାଗୁଥିଲା ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ତାକୁ ହରାସ କରୁଥିଲେ, ଫେଭର ମାଗୁଥିଲେ, ସେଥିପାଇଁ ସେ ଆତ୍ମଦାହ ଦେଲେ। କିନ୍ତୁ ନା, ତା ପଛରେ ଆହୁରି ଅନେକ କାରଣ ଅଛି। ସେମିତି ଏଇ ଯେଉଁ ବଳଙ୍ଗା ଘଟଣା ଆପଣ କହୁଛନ୍ତି, ଦେଖିବେ, ମୁଁ ଭାବୁଛି ଡିଜିପି ନିଜେ ଯାଇଛନ୍ତି, ଏଥିରେ ଗୋଟେ କିଛି ଗୋଟେ ଗୂଢ଼ ରହସ୍ୟ ଅଛି ମୋତେ ଲାଗୁଛି। କାହିଁକି ନା ଏମିତି ତ ଉଭାନ ହେଇଯିବେନି ନା। ଆପଣ ଦେଖନ୍ତୁ, 5 ଦିନ ସେଠି ପୋଲିସ ମାନେ ଛାଉଣି ଟାଇପ୍ର ହେଇଯାଇଛି ସେ ଜାଗାରେ। ଆଉ ପ୍ରତ୍ୟେକ ଲୋକଙ୍କୁ ପାଖାପାଖି 40ରୁ 50 ଲୋକଙ୍କୁ ସେଠି ପୋଲିସ କ୍ରାଇମ୍ ବ୍ରାଞ୍ଚ ଟିମ୍ ସେଠି ପଚାରିଲେଣି। ଆଉ ଆଜି ମଧ୍ୟ ଦିଲ୍ଲୀ ଏମ୍ସକୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଯଦି ପୀଡ଼ିତା କହିବା ସକ୍ଷମ ଅଛନ୍ତି, ସେମାନେ ଆଉ ଥରେ ତାଙ୍କର ବୟାନ ନେବେ।
ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଭଲ ପଦକ୍ଷେପ ସରକାର କରିଛନ୍ତି, ତାଙ୍କୁ ଏମ୍ସ ନେଇଯାଇଛନ୍ତି, ଦିଲ୍ଲୀ ଏମ୍ସ ନେଇଯାଇଛନ୍ତି। ଆପଣମାନେ ଭାବିବା କଥା, ଜଣେ ଯେତେବେଳେ ପୀଡ଼ିତ ଆସୁଛି, ସେ ଆସିକି ଆଗେ ଟ୍ରିଟମେଣ୍ଟ ହେବା ଦରକାର ନା ପ୍ରଥମେ ଆମେ ସେଠି ରାଜନୈତିକକରଣ କରିକି ସେ ଜାଗାକୁ ଆମେ ଗୋଟେ ଲୋୟର ପିଏମ୍ଜି ଭଳି ଆମେ କରିଦେବା, ସେଠି ଆମେ ଧାରଣା ଦେବା? ସେ ଯେକୌଣସି ରାଜନୀତି ହୁଅନ୍ତୁ, ଯିଏ ବି ହେଇଥାନ୍ତୁ, ମାନବିକତା ରହିବା ଉଚିତ। ଯେଉଁଦିନ ସେ ବାଲେଶ୍ୱରର ଯେଉଁ ବିସି ଯିଏ ସୌମ୍ୟଶ୍ରୀ ବିସି, ଯେଉଁଦିନ ତାଙ୍କ ମାନେ ତାଙ୍କ ମୃତ୍ୟୁ ହେଇଗଲା, ସେଦିନ ରାତି ସାରା ମୁଁ ଶୋଇନଥିଲି। ମୋତେ ଏତେ କଷ୍ଟ ଲାଗୁଥିଲା ଯେ ଗୋଟେ ଛୋଟ ଝିଅ, 20 ବର୍ଷର ଝିଅ, ତାର ଏତେ ଆଶା, ସେ ଏତେ ଟ୍ୟାଲେଣ୍ଟେଡ଼ ଥିଲା, ସେ କାହିଁକି ମୃତ୍ୟୁ ମୁଖକୁ ପଡ଼ିଲେ? ଆମର ହିନ୍ଦୁ ଧର୍ମରେ ଅଛି, ଜଣେ ଯଦି ଯେଉଁ ମୃତ୍ୟୁ ହେଉଛି, ଆମେ ସମସ୍ତେ ଶାନ୍ତ ହେଇଯାଉଛୁ, ପ୍ରେ କରୁଛୁ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାଟାର ସଦ୍ଗତି ହଉ। ଆମେ ପ୍ରଥମେ ଆମେ ରାଜନୈତିକରଣ କରିବା, ଚିତ୍କାର କରିବା, ଜଷ୍ଟିସ୍ ମାଗିବା। ମୁଁ ମଧ୍ୟ ମାଗିବି, ମୁଁ କୌଣସି ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ ନୁହେଁ, ମୁଁ ମଧ୍ୟ ମାଗିବି। କିନ୍ତୁ ସେଇ ସମୟରେ ଆମର ପ୍ରଥମ କର୍ତ୍ତବ୍ୟ କ'ଣ? ତାଙ୍କର କେମିତି ଦାହ ସଂସ୍କାର ହଉ। ତାକୁ ନ କରିକି ଆମେ ତାଙ୍କର ଡେଡ୍ ବଡ଼ିକୁ ଛାଡ଼ୁନେ, ଯିବାକୁ ଦଉନେ। ହଁ, ମାନେ ମୁଁ କହିବା କଥା, ଆଟଲିଷ୍ଟ ଆମମାନଙ୍କ ମଧ୍ୟରେ ସେତିକି ମାନେ ସେତିକି ମାନବିକତା ରହୁ। ସେ ସବୁ ରାଜନୈତିକ, ମୁଁ କାହାକୁ ଏଠି ମାନେ ଗୋଟେ ପଏଣ୍ଟ କରି କହୁନି, ମାନେ ଆମ ଭିତରେ ବର୍ତ୍ତମାନ ଯେଉଁପରି ଭାବରେ ନାବାଳିକା ହଉ, ମହିଳା ହଉ, ଝିଅମାନଙ୍କ ପାଇଁ ଯେଉଁ ଦୁଷ୍କର୍ମର ମାନସିକତାଟା ବଢ଼ୁଛି, ସେଥିପାଇଁ ଦାୟୀ କିଏ? ପ୍ରଥମେ ମୁଁ ମାନେ ଆମେ ନିଜକୁ ନିଜେ ପଚାରିବା ଉଚିତ। ଆଉ ସବୁ ଯଦି ତାର କେତୋଟି ପଏଣ୍ଟ, ମୋର ବ୍ୟକ୍ତିଗତ କଥା ହେଲା, ଆମେ ଆମର ଏଜୁକେସନ୍ ସିଷ୍ଟମ୍, ପାଠ ପଢ଼ୁଛେ ଆମେ। ବର୍ତ୍ତମାନ ଆମର ଭାରତ ହେଲା ଯୁବକମାନଙ୍କର ରାଷ୍ଟ୍ର, ଯୁବକ ଯୁବତୀମାନଙ୍କର ରାଷ୍ଟ୍ର। ବର୍ତ୍ତମାନ ୱାର୍ଲଡରେ ପାଖାପାଖି 65ରୁ 70% ଯୁବକ ଯୁବତୀ କେବଳ ଭାରତରେ। ଆପଣ ଗୋଟେ ଦେଖିବେ, ଆଗକୁ ଯେଉଁ ଆସୁଛି, ଯୁବକର ରାଷ୍ଟ୍ର କୁହାଯାଉଛି ଭାରତକୁ। ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଖରେ କର୍ମସଂସ୍ଥାନ ନାହିଁ, ସେମାନଙ୍କ ପାଖରେ କିଛି କରିବା ନାହିଁ, ସେମାନେ ସ୍କିଲ୍ ନୁହନ୍ତି। ଯେଉଁ ପାଠ ଆପଣ ଗୋଟେ ଇଞ୍ଜିନିୟରିଂ କଲେଜ ଏତେ ଅଛି, ଆପଣ କୌଣସି ଇଞ୍ଜିନିୟରିଂ କଲେଜର ଗୋଟେ ଛାତ୍ରକୁ ନିଅନ୍ତୁ, ଗୋଟେ କାଲକୁଲେସନ୍ ସେ କହିପାରିବେନି। ଇଞ୍ଜିନିୟର ଚାକିରି ନାହିଁ, କରିବେ କ'ଣ? ଘରେ ବସିଲେ ବିଭିନ୍ନ ମାନେ ଯେଉଁ କହନ୍ତିନି ଖାଲି ଦିମାଗ, ଯେଉଁ ମାନସିକତା ଅଛି। ଆଉ ପ୍ରତ୍ୟେକଟି ମଣିଷ ଭିତରେ ଗୋଟେ ସାଧୁର ଗୁଣ ମଧ୍ୟ ଥାଏ, ଗୋଟେ ରାକ୍ଷସର ବି ଗୁଣ ଥାଏ। ଆମର କେଉଁ କାମଟା କରେ ବିବେକ, ଯେଉଁଟା ବିବେକଟାର ଆମେ ତାକୁ କାମ କରୁ। ଆଉ ଯଦି ପିଲାମାନଙ୍କ ଆପଣ ଗୋଟେ 3 ମାସରେ ଗୋଟେ ସର୍ଭେ ରିପୋର୍ଟ ନେବେ, ଅବକାରୀ ବିଭାଗ 585 କେସ୍ ରେଜିଷ୍ଟର ହେଇଛି ଅବକାରୀ ବିଭାଗରେ, 420 ଜଣଙ୍କୁ ଆରେଷ୍ଟ କରାଯାଇଛି ଯେଉଁ ନିଶା ବେପାରୀ। ଏତେ ନିଶା ବେପାରୀ କେଉଁଠୁ ଆରେଷ୍ଟ ହେଉଛନ୍ତି? ନିଶା ବେପାର ବଢ଼ୁଛି ବୋଲି ନିଶା ବେପାରୀ ଆରେଷ୍ଟ ହେଉଛନ୍ତି। ସେମାନେ କିଛି ଦିନ ରହିଲେ, ବାହାରି ଆସିଲେ ଜାମିନ। କାରଣ ଆମର ବହୁତ ଗଳା ବାଟ ଅଛି। ଆମର ଆଇନ ବ୍ୟବସ୍ଥା ଉପରେ ଆମର ଭରସା ଥିଲେ ମଧ୍ୟ ଆପଣ ଜାଣିଛନ୍ତି, ଆମର ଆଇନ ବ୍ୟବସ୍ଥାରେ କୋହଳ ବ୍ୟବସ୍ଥା ମଧ୍ୟ ଅଛି। ଯଦି ଏତିକି 420ଟି ନିଶା ବେପାରୀ ଆରେଷ୍ଟ ହେଉଛନ୍ତି 3 ମାସରେ, ତାହେଲେ ଏ ନିଶା ଦ୍ରବ୍ୟ କେଉଁଠି ଚାଲାଣ ହେଉଛି? ଆଉ ଭୁବନେଶ୍ୱର ତ ଗୋଟେ ପେଣ୍ଠ। ଆପଣ ଦେଖନ୍ତୁ, ଆଜିକାଲି ସ୍କୁଲ ପିଲାମାନେ ମଧ୍ୟ ନିଶା ଖାଇବାରେ ଅଭ୍ୟସ୍ତ। ମଦ ବର୍ତ୍ତମାନ ଆଉ ମଦ ବି ନାହିଁ, ବର୍ତ୍ତମାନ ଡ୍ରଗ୍ସ ଉପରକୁ ସେମାନେ ଚାଲିଗଲେଣି, ଇଞ୍ଜେକ୍ସନ୍ ନେଉଛନ୍ତି। ସେଇ ଯେଉଁ ଉଦ୍ଦାମତା, ସେଇ ସମୟ ଯେଉଁ ସେମାନଙ୍କର ଯେଉଁ ଗୋଟେ ଭିତରେ ଗୋଟେ ଆସୁଛି, I am hero, ମୁଁ ଗୋଟେ ହିରୋ। ତାପରେ ଆଉ ଗୋଟେ କଥା, ଗୋଟେ ମାନସିକତା ଅଛି ମଣିଷର। ଆପଣ ଗୋଟେ କଥା ଶୁଣିବେ, ଗୋଟେ କଥା ପଢ଼ିବେ, ଆପଣଙ୍କର ମନେ ରହିବନି, ଆପଣ ଏତେ ଏକ୍ସାଇଟେଡ଼ ହେବେନି। ଆପଣ ଯେତେବେଳେ ଗୋଟେ ଜିନିଷ ଦେଖିବେ, ଆପଣ ଏକ୍ସାଇଟେଡ଼ ହେବେ। ଆମେ ସିନେମା ଯାଉଛୁ, ଯେତେବେଳେ ହିରୋ ହିରୋଇନ୍ ରୋମାଣ୍ଟିକ୍ ସିନ୍ରେ ଅଛନ୍ତି କି ଡ୍ୟାନ୍ସ, ଆମେ ମଧ୍ୟ ସେଇଥିରେ ସେଇ କ୍ୟାରେକ୍ଟରରେ ପଶି ଯାଉଛୁ। କିମ୍ବା ଆପଣ ରାତିରେ ଆସି ଦେଖିବେ, ଆପଣ ମଧ୍ୟ ସେଇଟାକୁ ଦେଖୁଥିବେ ସ୍ୱପ୍ନରେ। ଏ ଯେଉଁ କଣ୍ଟେଣ୍ଟ ଆସୁଛି, ଯେଉଁ OTT ପ୍ଲାଟଫର୍ମରେ କ୍ରାଇମ୍, ଆପଣ ଭଲ କଥା ଦୁଇ ତିନିଟା ସ୍କ୍ରୋଲ୍ କଲା ବେଳକୁ ତା ଦେହରେ ଦୁଇ ତିନିଟା ଏତିକି ଉତ୍ତେଜକପୂର୍ଣ୍ଣର କଣ୍ଟେଣ୍ଟ ଆସୁଛି। ମାନେ ଆପଣଙ୍କୁ ଆଜି ମୋତେ ପଚାରୁଛନ୍ତି, ମୁଁ ଏଇଟା ଗୋଟେ ବାର୍ତ୍ତା ଦେଉଛି। ଶାଶୁ ବୋହୂଙ୍କ ରିଲେସନସିପ୍, ଦିଅର ଭାଉଜଙ୍କ ରିଲେସନସିପ୍, ତା ଉପରେ ଗୋଟେ ଗୋଟେ ଷ୍ଟୋରି ପୁରା। ଭାବୁଛନ୍ତି ଏଇଟା କିଏ ପରମିସନ୍ ଦେଉଛି? ଏଇଟା ସରକାରଙ୍କ ପରମିସନରେ ୟୁଟ୍ୟୁବ୍ ଚାଲିଛି ନା, କାହିଁକି ଆସିବ? ଏସବୁ ଦେଖିଲା ପରେ ଗୋଟେ ମାନସିକତା, ମଣିଷର ମାନସିକତା, ମୁଁ ଯେଉଁ କହୁନଥିଲି, ଗୋଟେ ଡେମନର ବି ଗୋଟେ ରାକ୍ଷସର ମାନସିକତା ଥାଏ। ଆଉ ଏଇ ଯେଉଁ ନିଶା ଆଡ଼ନ୍, ମାନେ ଏଇ ଯେଉଁ ନିଶା ଖାଇଲା ପରେ ମୁଁ ଗୋଟେ ହିରୋ, ମୁଁ ଏଇଟା କରିଦେବି। ସେମାନେ ଦେଖୁଛନ୍ତି, ସେମାନେ ସବୁ ଜାଣିଛନ୍ତି ଯେ ଆମେ ଏଇଟା କରିଦେଲେ 20 ବର୍ଷ ଜେଲ୍ ହେବ, 14 ବର୍ଷ ହେବ, କନଭିକ୍ସନ୍ ହେବ, ଆମ ଜୀବନଟା ନଷ୍ଟ ହେଲା। ସବୁ ଜାଣୁଛୁ। ଜାଣିବା ସତ୍ତ୍ୱେ ମଧ୍ୟ ସେଇ ଯେଉଁ 15-20 ମିନିଟ୍ର ଯେଉଁ ଉଦ୍ଦାମତା ସେମାନଙ୍କୁ କ୍ରାଇମ୍ କରିବା ପାଇଁ ଦେଉଛି। ଆଉ ଦେଖିବେ, ଆପଣ ଯଦି ଦେଖିବେ, ମୁହଁ ଲୁଚେଇକି ବସୁଛନ୍ତି। ଆପଣ ଗୋପାଳପୁରଠୁ ଆରମ୍ଭ କରନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ମୁହଁ ଲୁଚେଇକି ବସୁଛନ୍ତି ସେମାନେ। ସେଇ ସମୟରେ ଭାବୁଛନ୍ତି, ସେତେବେଳେ ପଶ୍ଚାତାପ କଲା ବେଳକୁ ସବୁ ସରିଯାଉଛି। ଆଉ ଆଜି ମଧ୍ୟ ଆମ ସମାଜରେ ଗୋଟେ ଷ୍ଟିଗ୍ମା ଅଛି, ସବୁବେଳେ ନାରୀଟିକୁ ଆଙ୍ଗୁଳି ଉଠାଯାଏ ଯେ ତୁ ଭୁଲ। ମାନେ ଧରନ୍ତୁ ଗୋଟେ ଯିଏ ଦୁଷ୍କର୍ମ ପୀଡ଼ିତ ହେଲା, ଆପଣ ଦେଖିବେ ସିଏ ଅପବିତ୍ର ହେଇଗଲା, ଯିଏ ଦୁଷ୍କର୍ମ କଲା ସିଏ ଅପବିତ୍ର ହେଲାନି। ଆପଣ ଆଜି ମଧ୍ୟ ଦେଖନ୍ତୁ, ଗୋଟେ ଏଜୁକେଟେଡ୍ ଫ୍ୟାମିଲି ଗୋଟେ ଦୁଷ୍କର୍ମ ପୀଡ଼ିତକୁ ବୋହୂ କଲା ବେଳକୁ ସେ ଡିସ୍କସନ୍ ହେବ, କିନ୍ତୁ ପୁଅଟି ତାର ମ୍ୟାରେଜ୍ କରି ତାର ରହିଗଲା। ଯେଉଁ ଗାଁ ଗହଳି ହଉ କି ଆମ ସମାଜରେ ସେଇ ଜିନିଷ ଅଛି। ତେଣୁ ବର୍ତ୍ତମାନର ସମୟ ଆସିଲା, ଯେଉଁ ବେଟି ବଢ଼ାଅ ବେଟି ବଚାଅ ନ କହିକି ବର୍ତ୍ତମାନ ପୁରୁଷମାନଙ୍କୁ, ମାନେ ପିଲାମାନଙ୍କୁ କାଉନସିଲିଂ କରାଯାଉ, ତାଙ୍କୁ ଶିକ୍ଷା ଦିଆଯାଉ, ପୁଅ ପିଲାମାନଙ୍କୁ ଶିକ୍ଷା ଦିଆଯାଉ ଯେ ସେମାନେ କିପରି ଭାବରେ ଏଇ ଦୁଷ୍ଟ ମାନସିକତାରୁ ବଞ୍ଚିବେ। ଘରୁ ଘରୁ ଶିକ୍ଷା ଦେବା କଥା। ସବୁ ବାପା ମା, ସବୁ ପ୍ୟାରେଣ୍ଟ ଜାଣିଥାନ୍ତି ତାଙ୍କ ପିଲା କ'ଣ କରୁଛି। ଆଉ ଆଜି ମଧ୍ୟ ଅଛି, ପୁଅ ପିଲାଙ୍କୁ ଯାହା କହିଲେ ଚାରିଖୁଣ ମାଫ, କାରଣ ସେମାନେ ମୁଖାଗ୍ନି ଦେଲେ ସ୍ୱର୍ଗକୁ ଯିବେ ବାପା ମା, ଝିଅ ତ ପର ଘରକୁ ପଳେଇବ, ପରଗୋତ୍ରୀ ହେଇଯିବ। ଆଜି ଅଛି, ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ଜାଗାରେ ଅଛି, ବହୁତ ବଡ଼ ଅଛି। ଝିଅ ତ ପର ଘରକୁ ଚାଲିଯିବ ନା, ପରଗୋତ୍ରୀ ହେଇଗଲା ପରେ ସିଏ କ'ଣ, ମାନେ ଝିଅ କହନ୍ତି ନା, ଝିଅ ଜନ୍ମ ପର ଘରକୁ, କିନ୍ତୁ ସେଇ ଝିଅଟି ଯେ ଗୋଟେ ନାରୀର ମାନେ ଗୋଟେ ଶକ୍ତିର ସ୍ୱରୂପିଣୀ, ସେଇଟା ଆଜି ମଧ୍ୟ ଏତେ ଦିନ ପରେ ମଧ୍ୟ ଲୋକଙ୍କ ଭିତରେ ମାନସିକତା ପରିବର୍ତ୍ତନ ହେଇନି। ସେଥିପାଇଁ ମୁଁ ଆଜି କହିବି ଆପଣଙ୍କ ମାଧ୍ୟମରେ, ପ୍ରତ୍ୟେକଟି ଝିଅ, ବୋହୂ, ମୋ ବୟସରେ ବି ମାଉସୀ ଯେଉଁମାନେ ଅଛନ୍ତି, don't care, don't care anybody. ଆପଣଙ୍କୁ ଯିଏ ଗଲତ ନଜରରେ ବି ଅନଉଛି ନା, ତାକୁ ମଧ୍ୟ ଉଚିତ ସବକ ଦିଅନ୍ତୁ।